ଝିମିଟି ଖେଳରୁ ମହାଭାରତ, ସଂଘବଦ୍ଧ ଆକ୍ରମଣରୁ ହତ୍ୟା। ଆସିକା ଥାନା ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ଗତକାଲି ରାତ୍ର ପ୍ରାୟ 9ଟା 30 ମିନିଟ୍ ସମୟରେ କିଛି ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରି 21 ବର୍ଷୀୟ ଯୁବକ ନାଗା ଗୌଡ଼ଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ନଳଘଣ୍ଟା ନୂଆ ସାହିର ନାଗା ଗୌଡ଼। ସେ ଗତକାଲି ରାତିରେ କୋଳି ସାହିକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ମିଶି ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ଯୁବକ ଜଣକଙ୍କ ମୃତ୍ୟୁ ଘଟିଥିଲା। ଘଟଣାର ସୂଚନା ପାଇ ଆସିକା ଥାନା ଅଧିକାରୀ ପ୍ରଶାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସୂଚନା ଅନୁଯାୟୀ, ଆଗରୁ ମୃତକ ନାଗାଗୌଡ଼ ନାମରେ ଆସିକା ଥାନାରେ ଦୁଇଟି ମାମଲା ମଧ୍ୟ ରହିଛି। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।